ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନୈ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କାଳସର୍ପ ଯୋଗକୁ ନେଇ। କାଳସର୍ପ ଯୋଗ ହେଲେ କ'ଣ ଲୋକଙ୍କ ଉପରେ ପ୍ରଭାବ ପଡ଼େ ଏବଂ ଏହାର ପ୍ରତିକାର କ'ଣ। ଆଜି ଆମେ ଆଲୋଚନା କରିବା କାଳସର୍ପ ଯୋଗ କେତେ ପ୍ରକାରର ଓ କ'ଣ କ'ଣ। ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ, ମହର୍ଷି ପରାଶର ମୁନିଙ୍କ ମତ ଅନୁସାରେ, ରାହୁ କେତୁ ମଧ୍ୟ ସପ୍ତ ବିଘ୍ନ କାଳସର୍ପ ସାରିକା ସୂତକାଦି ସକଳ ଦୋଷା ରେଗେନ ପ୍ରବାସୀ ଚରଣ ଧ୍ରୁବମ। ଅର୍ଥାତ୍ ରାହୁ ଆଉ କେତୁ ଇଏ ଦୁଇ ଜଣ ପରସ୍ପର ଗୋଟିଏ ଗୋଟିଏ ଛାୟା ଗ୍ରହ। ଯଦି ପରସ୍ପର ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଥାନ୍ତି, ତାଙ୍କର ମଧ୍ୟରେ ଯଦି ଅନ୍ୟ ସାତୋଟି ଯାକ ଗ୍ରହ ଅବସ୍ଥାନ କରୁଥାନ୍ତି, ତାକୁ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଏମିତି ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ କାଳସର୍ପ ଯୋଗ ହେଉଛି 12 ପ୍ରକାର, ଅନନ୍ତ ଠାରୁ ଶେଷନାଗ ପର୍ଯ୍ୟନ୍ତ। ଯଦି ଆମେ ଆଜି ଆଲୋଚନା କରିବା ଅନନ୍ତ ନାଗ ନାମକ କାଳସର୍ପ ଯୋଗ କିପରି ହୋଇଥାଏ ଏବଂ ଏହାର ପ୍ରଭାବରେ ବ୍ୟକ୍ତିଙ୍କ ଉପରେ କ'ଣ ପଡ଼େ। ଯେକୌଣସି ବ୍ୟକ୍ତିଙ୍କର ଜନ୍ମକୁଣ୍ଡଳୀରେ ଯଦି ଲଗ୍ନରେ ରାହୁ ଏବଂ ସପ୍ତମରେ କେତୁ ଅବସ୍ଥାନ କରନ୍ତି, ତାଙ୍କର ବାମାବର୍ତ୍ତୀ କିମ୍ବା ଦକ୍ଷିଣାବର୍ତ୍ତୀ ହେଇଥାନ୍ତୁ, ଯଦି ସମସ୍ତ ଗ୍ରହମାନ ଅବସ୍ଥାନ କରୁଥାଏ, ତାଙ୍କୁ ଅନନ୍ତ ନାଗ ନାମକ କାଳସର୍ପ ଯୋଗ ବୋଲି କୁହାଯାଇଥାଏ। ଆଉ ଅନନ୍ତ ନାଗ ନାମକ କାଳସର୍ପ ଯୋଗ ହେଲେ କ'ଣ ହୁଏ ନା, ବ୍ୟକ୍ତି ଈଶ୍ୱର ପ୍ରେମୀ, ଆଧ୍ୟାତ୍ମିକବାଦୀ, ସ୍ପଷ୍ଟବାଦୀ, କର୍ମତତ୍ପରତା ଇତ୍ୟାଦି ଗୁଡ଼ିଏ ହୋଇଥାଏ। ଏଥିରେ ଯଦି ଅନନ୍ତ ନାଗ ନାମକ କାଳସର୍ପ ଯୋଗ ହୋଇଥାଏ, ଏଥିରେ ପ୍ରତିକାର କ'ଣ କରିବେ ନା, କୌଣସି ଶୁକ୍ଳ ପକ୍ଷର ରବିବାର ଦିନ ବିଷ୍ଣୁ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରିବା ସହିତ ବିଷ୍ଣୁ ସହସ୍ର ନାମ କିମ୍ବା ବିଷ୍ଣୁଙ୍କ ଗାୟତ୍ରୀ ମନ୍ତ୍ର ଜପ କରିବେ। ଓଁ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଏହି ମନ୍ତ୍ର କିମ୍ବା ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଜପ କଲେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।